ଆପଣ ହଠାତ୍ ଏତେ ବଡ଼ ନିଷ୍ପତ୍ତି ନେଇଗଲେ କେମିତି? ସାମାନ୍ୟ ଗୋଟେ ଡ୍ରାଇଭରର ସ୍ତ୍ରୀ, ତାର ପୁଣି ଏତେ ଦିମାଗ। ପ୍ରୀତମ ବାବୁ ରହିବେ ଯାଇକି କମ୍ପାନୀ କ୍ୱାର୍ଟରରେ, ଯୋଉଠି କମ୍ପାନୀର କର୍ମଚାରୀମାନେ ରୁହନ୍ତି।
ସବୁ ହଉଛି ମୋର ଭାଗ୍ୟ। ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। କଣ ଆଉ ମୁଁ କରିଥାନ୍ତି?
ମୁଁ କହୁଛି ସେମାନଙ୍କ ବିରୁଦ୍ଧରେ ଆପଣ ମାନହାନି କେସ୍ କରନ୍ତୁ, ତାପରେ ଯାହା ହବ ଦେଖିବା।
କିଛି ଲାଭ ହବନି। ସେ ସ୍ତ୍ରୀ ଲୋକ ଥାନାରେ ଯୋଉ ସବୁ ଅଭିଯୋଗ କରିଛି, ପୋଲିସ ଯଦି ଆସାମୀକି ଖୋଜି ପାଇବାର ଅସଫଳ ହୁଏ, ପ୍ରୀତମର ଦଣ୍ଡ ଯେ କେତେ ଗୁରୁତର ହେଇଥାନ୍ତା ତା ଚିନ୍ତା ବି କରି ହବନି।
ଥରୁଟିଏ ସେ ସ୍ତ୍ରୀ ଲୋକ ସହିତ ମତେ କଥା ହେବାର ସୁଯୋଗ ଦେଇପାରିବେ?
ନାଇଁ ନାଇଁ ରେ ମା, ଥାନା ଭିତରେ ସେ ଆମ ସହିତ ଯୋଉଭଳି ଭାବରେ ଯୁକ୍ତି କଲା, ତା ଦେଖି ସାରିବା ପରେ ତତେ ପୁଣି ସେଠିକି ଯିବାକୁ କହିବି?
ବାବା, କିନ୍ତୁ ବାପା,
ଆରେ ସେଠି ଗଲେ ଖାଲି ଅପମାନିତ ହବୁ ସିନା, ହେଲେ କିଛି ବଦଳି ଯିବାର ନାହିଁ।
ତାହେଲେ ମୋତେ ନିର୍ଦ୍ଦେଶ ଦେଉନାହାନ୍ତି, ସେ ପରିବାରଟାକୁ ମୁଁ ସ୍ମାସ୍ କରିଦେବି।
ନାଇଁ, ସେମିତି ନିର୍ଦ୍ଦେଶ ମୁଁ ଦେଇପାରିବିନି, କାହିଁକି ନା ବର୍ତ୍ତମାନ ସମୟରେ ସେ ପରିବାର ଉପରେ ଯାହା ଅଘଟଣ ଘଟିବ, ପୋଲିସର ସନ୍ଦେହ ପ୍ରୀତମ ଉପରେ ସେତିକି ଦୃଢ଼ୀଭୂତ ହବ।
ତାହେଲେ ସତରେ କଣ ବଡ ଭାଇ ଆମକୁ ଛାଡି, ଏ ଘର ଛାଡି 10 ବର୍ଷ କାଳ ଯାଇ କମ୍ପାନୀ କ୍ୱାର୍ଟରରେ ରହିବେ?
କମ୍ପ୍ରମାଇଜ ପେପର ଉପରେ ସବୁ ସର୍ତ୍ତକୁ ମାନି ନେଇ ଚୁକ୍ତି ସହ ସିଗ୍ନେଚର କରିଦେଇ ସାରିବା ପରେ ଆଉ ପୁଣି ଅବିଶ୍ୱାସର ପ୍ରଶ୍ନ କାହିଁକି?
କିନ୍ତୁ ଏମିତି ଚୁକ୍ତି କରିବା ଆପଣଙ୍କର ଉଚିତ ନଥିଲା।
ମୁଁ କିଛି କରିନି, ସବୁ ହଉଛି ସମୟର ଖେଳ। ମଣିଷ ସମୟର ଦାସ। ସମୟ ଯେତେବେଳେ ଯାହାକୁ ଯୋଉ ନିର୍ଦ୍ଦେଶ ଦେବ ତାକୁ ସେ ମାନି ନେବା ପାଇଁ ବାଧ୍ୟ।
ତା ବୋଲି ଆପଣ ନିଜ କମ୍ପାନୀରେ ଡ୍ରାଇଭର ଚାକିରି କରିବେ? ମାଲିକ ହେଇ ଅର୍ଡର ଦେବା ବଦଳରେ ଅନ୍ୟର ଅର୍ଡର ମାନିବାକୁ ଗୋଡ଼ ଭାଙ୍ଗି ଛିଡ଼ା ହେବେ?
କିଛି ବି ଖରାପ ଲାଗିବନି ମତେ। ଅନ୍ୟ କୋଉଠି ଚାକିରି କରିଥିଲେ ମତେ ହୁଏତ ଲାଜ ଲାଗିଥାନ୍ତା, ମୋ ବାପାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିଥାନ୍ତା। ହେଲେ ଉପର ବାଲାର ଦୟା ଯୋଗୁଁ ମତେ ଏତେକ ସୁବିଧା ମିଳିପାରିଛି।
ଏଇ 10 ବର୍ଷ ଭିତରେ ଆପଣଙ୍କ ସହ କଣ ଦେଖା ହେଇପାରିବନି?
ହଁ, ଦେଖା ହବ, ମାତ୍ର ଏଠି ନୁହେଁ, ଅନ୍ୟ କୋଉଠି। କାହିଁକି ନା ମୁଁ ଚୁକ୍ତି ଖିଲାପ କରି ଏ ଘରକୁ ଆସିବା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ଆରେ କେମିତି କେମିତି ଏମିତି ନିଷ୍ଠୁର କଥା ତୁ କହିପାରୁଛୁ?
ବାପା, ମୁଁ ଭଲ ଭାବରେ ଜାଣିସାରିଛି ମୁଁ ଅପରାଧୀ ନୁହେଁ। ଅଭିଯୋଗକୁ ମିଥ୍ୟା ବୋଲି ପ୍ରମାଣ କରି ଜଣେ ଭଲ ମଣିଷର ସାର୍ଟିଫିକେଟ୍ ତିଆରି କରିବା ପାଇଁ ମୁଁ ତଥା ମୋ ପରିବାରକୁ ମୁଁ ପରିତ୍ୟାଗ କରୁଛି। ଆଉ ଚୁକ୍ତି ପ୍ରତି ବିଶ୍ୱାସଘାତକତା କଲେ ମୋତେ କ'ଣ ଧର୍ମ ସହାୟ ହେବ?
କହୁଛି ଧର୍ମ ଅଧର୍ମର ବିଚାର ସବୁ ଠିକ୍ ହେବ। ଆପଣ କମ୍ପାନୀ କ୍ୱାର୍ଟରରେ ରୁହନ୍ତୁ ପଛେ, ମାଲିକ ଭଳିଆ କମ୍ପାନୀକୁ ଯେମିତି ଯାଉଥିଲେ ସେମିତି ଯାଆନ୍ତୁ, ଏ ଘରକୁ ବି ଯିବା ଆସିବା କରନ୍ତୁ। ଆଉ ଏକଥା ଯେମିତି ସମସ୍ତଙ୍କ ଆଗରେ ଗୋପନ ରହିବ, ତାର ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦେବି।
ନା ନା ନା, ସେଇଟା ମୋ ଦ୍ୱାରା ସମ୍ଭବ ନୁହେଁ।
କାହିଁ ସମ୍ଭବ ନୁହେଁ? ଏଥିରେ ଅସୁବିଧା କ'ଣ?
ପ୍ରତାରକ ସାଜି ସାରା ଜୀବନ ମୁଁ ଜେଲରେ ରୁହେ, ତମେ କ'ଣ ଏଇଆ ଚାହୁଁଛ?
ବର୍ଷ ବର୍ଷ ଧରି ବାହାରର ଖାଦ୍ୟ ଆପଣଙ୍କ ଦେହରେ କଣ ଯିବ? 10 ପ୍ରକାର ଆଇଟମ ବଦଳରେ ହୋଟେଲରେ କଣ ଟିକେ ଖାଇବେ, ସେଇଥିରେ କଣ ଆପଣଙ୍କ ପେଟ ପୁରିବ? ଅପରିଷ୍କାର ବାସନକୁସନରେ ଖାଦ୍ୟ ଦେଖି ଆପଣଙ୍କୁ କଣ ଅରୁଚି ଲାଗିବନି?
ଯେତେବେଳେ ବାପାଙ୍କର ରାଜମହଲ ଛାଡ଼ି କମ୍ପାନୀର କର୍ମଚାରୀ କ୍ୱାର୍ଟର ରହିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ସେତେବେଳେ ବାହାରର ଖାଦ୍ୟ, ହୋଟେଲର ବାସନକୁସନ ମୋ ପାଇଁ ଅରୁଚିକର ଲାଗିବ କାହିଁକି? ତା ଛଡ଼ା ମୋର ଏ ଅବସ୍ଥା ପାଇଁ ମୁଁ ତ ନିଜେ ଦାୟୀ, କହିବି କାହାକୁ?
ମାନେ
ଅତୀତରେ ଯଦି ବାପାଙ୍କର ସେ ଗୋଟାଏ କଥାକୁ ମାନି ନେଇଥାନ୍ତି, ତାହେଲେ ଆଜି ହୁଏତ ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
କୋଉ କଥା?
ବିବାହ। ମୁଁ ଯଦି ବିବାହ କରିଥାନ୍ତି, ତାହେଲେ ସେ ସ୍ତ୍ରୀ ଲୋକ ତା ପ୍ରତି ମୋର ଦୁର୍ବଳତା ଅଛି ବୋଲି ସନ୍ଦେହ କରି ଏତେ ସବୁ ଅଭିଯୋଗ କରିପାରିନଥାନ୍ତା। ବଡ଼ ଭାଇର ବିବାହ ନୁହେଁ, ସାନ ଭାଇର ବିବାହ ତା ଅଭିଯୋଗକୁ ବେଶୀ ମଜବୁତ କରିଦେଲା।
ଏବେ ତ ତା ଘରକୁ ଆପଣ ଭଲର ମନ୍ଦରେ ବି ଯିବା ଆସିବା କରିବେ। ପୁଣି ଯଦି ସେ ଗୋଟେ କିଛି ଅଘଟଣ ସୃଷ୍ଟି କରି ଆପଣ ଚରିତ୍ର ଉପରେ ବିପଦ ସୃଷ୍ଟି କରେ, ଆପଣ ମା ଇଜ୍ଜତ ରହିବ ତ?
ଇଜ୍ଜତ ଥିଲେ ଇଜ୍ଜତ ହରେଇବାର ଭୟ ରୁହେ। ଚରିତ୍ରବାନ ହେଇଥିଲେ ଚରିତ୍ରହୀନ ହେବାକୁ ଲଜ୍ଜା ଲାଗେ। ମୁଁ ତ ଆଇନ ପାଖରେ ଇଜ୍ଜତ ହରେଇ ସାରିଥିବା ଗୋଟେ ଚରିତ୍ରହୀନ ମଣିଷ, ଆଉ ସେସବୁ କଥା ମୁଁ ଚିନ୍ତା କରିବି କାହିଁକି?
କିନ୍ତୁ ବଡ଼ ଭାଇ, ଆପଣଙ୍କ କଷ୍ଟ ଯନ୍ତ୍ରଣା ଦେଖି ମୁଁ ନିଜକୁ ସ୍ଥିର ରଖିପାରୁନି, ଭାରି ଅସହ୍ୟ ଲାଗୁଛି।
ନିଜ ସ୍ୱାମୀକୁ ସମ୍ପୂର୍ଣ୍ଣ ହରେଇ ଯେତେବେଳେ ଏତେ କଷ୍ଟ ସହି ବଞ୍ଚି ପାରିଛ, ସେତେବେଳେ ମୋର କେଇ ଦିନର ଅନୁପସ୍ଥିତର କଷ୍ଟକୁ ସହିଯିବାର ଶକ୍ତି ସଞ୍ଚୟ କର। କାରଣ ଏ ଘର ଆଉ ବାପାଙ୍କୁ ସମ୍ଭାଳିବା ଦାୟିତ୍ୱ ହେଉଛି ତମର।
ଭରସା ରଖନ୍ତୁ, ମୁଁ ମୋ ଦାୟିତ୍ୱ ଠିକ ଭାବରେ ପାଳନ କରିବି।
ସମର ବାବୁ, ତମ ମୋ କମ୍ପାନୀର ଜଣେ ବିଶ୍ୱସ୍ତ ମଣିଷ। ତମ ଜୀବନକୁ ସରସୁନ୍ଦର କରିବା ପାଇଁ ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୋର ମଧ୍ୟ ସମର୍ଥନ ଅଛି। ତେଣୁ କମ୍ପାନୀର ସବୁ ଦାୟିତ୍ୱ ସହ ଏ ଘରକୁ ନିଜର ମନେ କରି ସବୁବେଳେ ମୋ ବାପାଙ୍କ ପାଖେ ପାଖେ ରହୁଥିବ।
ମୁଁ ଆପଣଙ୍କୁ କଥା ଦେଉଛି ପ୍ରୀତମ ବାବୁ, ମୋ କର୍ତ୍ତବ୍ୟରେ ମୁଁ ଟିକେ ବି ଅବହେଳା କରିବିନି। ବରଂ ଏ ଘର ପ୍ରତି, ପରିବାର ପ୍ରତି ସମ୍ପୂର୍ଣ୍ଣ ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିବି।
ବାପା,
ମତେ ପୁଣି କି ଉପଦେଶ ଦବୁ?
ଉପଦେଶ ନୁହେଁ, ସ୍ୱୀକାରୋକ୍ତି। ପିଲାମାନଙ୍କର ଭଲ କର୍ମରେ ବାପାମାନେ ଯେମିତି ନିଜକୁ ଗୌରବାନ୍ୱିତ ମନେ କରନ୍ତି, ସେମିତି ଖରାପ କର୍ମରେ ମଥା ତଳୁ କରି ଏ ସମାଜରେ ବଞ୍ଚି ରୁହନ୍ତି। ଆଜି ତମ ମାନ ସମ୍ମାନ କରି ତମକୁ ଯୋଉ ଆଘାତ ଦେଇଛି, ଚେଷ୍ଟା କରିବି ତମ ମାନ ସମ୍ମାନକୁ ଫେରେଇ ଆଣିବା ପାଇଁ। ଆଉ ଯଦି ସଫଳ ନ ହୁଏ, ତାହେଲେ ତମେ ମତେ କ୍ଷମା କରିଦବ ବାପା, ତମେ ମତେ କ୍ଷମା କରିଦବ।
ପ୍ରୀତମ,
ଇଏ ସ୍ୱାର୍ଥର ହାଟ ନା ସର୍ତ୍ତର ହାଟ, ଇଏ ଦୟାର ହାଟ ନା କ୍ଷମାର ହାଟ। ଇଏ ସ୍ୱାର୍ଥର ହାଟ ନା ସର୍ତ୍ତର ହାଟ, ଇଏ ଦୟାର ହାଟ ନା କ୍ଷମାର ହାଟ। ବନ୍ଧା ପଡ଼ି ଯଦି ବାପର ସମ୍ମାନ ରହିବ କି ଆଉ ପୁଅର ଓଜନ? ବନ୍ଧା ପଡ଼ି ଯଦି ବାପର ସମ୍ମାନ ରହିବ କି ଆଉ ପୁଅର ଓଜନ? ସେଥିପାଇଁ ପୁଅ ବିକିଲା ନିଜକୁ, ସେଥିପାଇଁ ପୁଅ ବିକିଲା ନିଜକୁ ସମ୍ପର୍କ ହାଟରେ ସଉଦା କରି। ହାଟ ବସେଇଛି, ହାଟ ବସେଇଛି, ହାଟ ବସେଇଚି ହଟ ନାଗରୀ। ହାଟ ବସେଇଛି, ହାଟ ବସେଇଚି ହଟ ନାଗରୀ।
ସାର୍, ଆପଣ ହଠାତ୍ ଏତେ ବଡ଼ ନିଷ୍ପତ୍ତି ନେଇଗଲେ କେମିତି? ସାମାନ୍ୟ ଗୋଟେ ଡ୍ରାଇଭରର ସ୍ତ୍ରୀ, ତାର ପୁଣି ଏତେ ଦିମାଗ। ପ୍ରୀତମ ବାବୁ ରହିବେ ଯାଇକି କମ୍ପାନୀ କ୍ୱାର୍ଟରରେ, ଯୋଉଠି କମ୍ପାନୀର କର୍ମଚାରୀମାନେ ରୁହନ୍ତି।
ସବୁ ହଉଛି ମୋର ଭାଗ୍ୟ। ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। କଣ ଆଉ ମୁଁ କରିଥାନ୍ତି?
ମୁଁ କହୁଛି ସେମାନଙ୍କ ବିରୁଦ୍ଧରେ ଆପଣ ମାନହାନି କେସ୍ କରନ୍ତୁ, ତାପରେ ଯାହା ହବ ଦେଖିବା।
କିଛି ଲାଭ ହବନି। ସେ ସ୍ତ୍ରୀ ଲୋକ ଥାନାରେ ଯୋଉ ସବୁ ଅଭିଯୋଗ କରିଛି, ପୋଲିସ ଯଦି ଆସାମୀକି ଖୋଜି ପାଇବାର ଅସଫଳ ହୁଏ, ପ୍ରୀତମର ଦଣ୍ଡ ଯେ କେତେ ଗୁରୁତର ହେଇଥାନ୍ତା ତା ଚିନ୍ତା ବି କରି ହବନି।
ଥରୁଟିଏ ସେ ସ୍ତ୍ରୀ ଲୋକ ସହିତ ମୋତେ କଥା ହେବାର ସୁଯୋଗ ଦେଇପାରିବେ
ନାଇଁ ନାଇଁ ରେ ମା, ଥାନା ଭିତରେ ସେ ଆମ ସହିତ ଯୋଉଭଳି ଭାବରେ ଯୁକ୍ତି କଲା ତା ଦେଖି ସାରିବା ପରେ ତତେ ପୁଣି ସେଠିକି ଯିବାକୁ କହିବି?
ବାପା? କିନ୍ତୁ ବାପା,
ଆରେ ସେଠି ଗଲେ ଖାଲି ଅପମାନିତ ହବୁ ସିନା, ହେଲେ କିଛି ବଦଳି ଯିବାର ନାହିଁ।
ତାହେଲେ ମୋତେ ନିର୍ଦ୍ଦେଶ ଦେଉନାହାନ୍ତି, ସେ ପରିବାରଟାକୁ ମୁଁ ସ୍ମାସ୍ କରିଦେବି।
ନାଇଁ, ସେମିତି ନିର୍ଦ୍ଦେଶ ମୁଁ ଦେଇପାରିବିନି, କାହିଁକି ନା ବର୍ତ୍ତମାନ ସମୟରେ ସେ ପରିବାର ଉପରେ ଯାହା ଅଘଟଣ ଘଟିବ, ପୋଲିସର ସନ୍ଦେହ ପ୍ରୀତମ ଉପରେ ସେତିକି ଦୃଢ଼ୀଭୂତ ହବ।
ତାହେଲେ ସତରେ କ'ଣ ବଡ଼ ଭାଇ ଆମକୁ ଛାଡ଼ି, ଏ ଘର ଛାଡ଼ି 10 ବର୍ଷ କାଳ ଯାଇ କମ୍ପାନୀ କ୍ୱାର୍ଟରରେ ରହିବେ?
କମ୍ପ୍ରମାଇଜ ପେପର ଉପରେ ସବୁ ସର୍ତ୍ତକୁ ମାନି ନେଇ ଚୁକ୍ତି ସହ ସିଗ୍ନେଚର କରିଦେଇ ସାରିବା ପରେ ଆଉ ପୁଣି ଅବିଶ୍ୱାସର ପ୍ରଶ୍ନ କାହିଁକି?
କିନ୍ତୁ ଏମିତି ଚୁକ୍ତି କରିବା ଆପଣଙ୍କର ଉଚିତ ନଥିଲା।
ମୁଁ କିଛି କରିନି, ସବୁ ହଉଛି ସମୟର ଖେଳ। ମଣିଷ ସମୟର ଦାସ। ସମୟ ଯେତେବେଳେ ଯାହାକୁ ଯୋଉ ନିର୍ଦ୍ଦେଶ ଦେବ, ତାକୁ ସେ ମାନି ନେବା ପାଇଁ ବାଧ୍ୟ।
ତା ବୋଲି ଆପଣ ନିଜ କମ୍ପାନୀରେ ଡ୍ରାଇଭର ଚାକିରି କରିବେ? ମାଲିକ ହେଇ ଅର୍ଡର ଦେବା ବଦଳରେ ଅନ୍ୟର ଅର୍ଡର ମାନିବାକୁ ଗୋଡ଼ ଭାଙ୍ଗି ଛିଡ଼ା ହେବେ?
କିଛି ବି ଖରାପ ଲାଗିବନି ମତେ। ଅନ୍ୟ କୋଉଠି ଚାକିରି କରିଥିଲେ ମତେ ବହୁତ ଲାଜ ଲାଗିଥାନ୍ତା, ମୋ ବାପାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିଥାନ୍ତା। ହେଲେ ଉପରବାଲାର ଦୟା ଯୋଗୁଁ ମୋତେ ଏତେକ ସୁବିଧା ମିଳିପାରିଛି।
ଏଇ 10 ବର୍ଷ ଭିତରେ ଆପଣଙ୍କ ସହ କ'ଣ ଦେଖା ହେଇପାରିବନି?
ହଁ, ଦେଖା ହବ, ମାତ୍ର ଏଠି ନୁହେଁ, ଅନ୍ୟ କୋଉଠି। କାହିଁକି ନା ମୋ ଚୁକ୍ତି ଖିଲାପ କରି ଏ ଘରକୁ ଆସିବା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ।
ଆରେ କେମିତି ଏମିତି ନିଷ୍ଠୁର କଥା ତୁ କହିପାରୁଛୁ?